Sunday special.
Mutton. ଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନର ଆଉଟଲୁକ୍, ଫ୍ରଣ୍ଟ ଗେଟ୍ ଏଇଟା। ଆଉ ତାର ଲେଫ୍ଟ ସାଇଡ଼୍ରେ ଆପଣମାନେ ବାଇକ୍ ଟିକେ ଟାଟା କରିଦେଲୁ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ସମୟ ପ୍ରାୟତଃ ସକାଳ 7:30 ହେବ, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମନ ସହିତ ଯାଉଛି, ମୋ ଝିଅ, ଦାଦା ସମସ୍ତେ ସବୁ। ମାନଙ୍କର ଭିଡ଼ ପ୍ରବଳ। ଦେଖନ୍ତୁ ଲୋକମାନଙ୍କର ଭିଡ଼ ଏଠି।
ଏଇଠି ଯେଉଁ ସାମ୍ନାରେ ଦେଖନ୍ତୁ, ଏଇଠି ଆଗେ ଟୋକନ କରିବା ପାଇଁ ପଡ଼ିଥାଏ।
କ'ଣ?
ଏତେ ମାତ୍ରାରେ ଭିଡ଼, ମାନେ ବସିବା ପାଇଁ ବି ସିଟ୍ ନାହିଁ।
ଚାଲ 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 ସେଠି ଚାଲ।
ଭୁବନେଶ୍ୱର କିଶୋର ମଟନ ପରେ ଏଠି ଭିଡ଼ ଦେଖନ୍ତୁ କେତେ।
ଏଇଟା
ହୋଟେଲ କହିଲେ ଟୋଟାଲ ଚାଳ ଛପରରେ ବନା ହେଇଛି। ଏଇଟା ଫ୍ୟାନ୍ ତ ଭଲସେ ବି ଛା ହେଇନି, ଉପରୁ ବର୍ଷା ବି ବର୍ତ୍ତମାନ ଟାଇମ୍ରେ ହେଉଥିବ, କିନ୍ତୁ ଖାଇବା ଏଠି ମସ୍ତ।
ଦିଅନ୍ତୁ ଦିଅନ୍ତୁ। କଣ୍ଡେଇ କଣ୍ଡେଇ ଖାଇବା ପାଇଁ ବସୁ। କଣ୍ଡେଇ ଅନାନ, କଣ୍ଡେଇ ଅନାନ, ଏଇ ଖାଇବା ପାଇଁ ବଇଛି। ତା ମୁହଁଟା ଶୁଖିଯାଇଛି, ପାଣି ହାତ ମାରିଦେଲୁ। ଏଇ ଖାଇବୁ? ସେ କହିଲେ ବାଟରେ ଆସିଲା ବେଳେ ଟିକେ ତା ବାପା ଆଡ଼କୁ ଅନେଇ ଦେଇକିରି ପୁଣି ପଟକିନି ଆଡ଼କୁ ବୁଲି ପଡ଼ୁଛି।
ଆଜି ଆଉ ରାତିରେ ତମକୁ ପାଇଲେ ମୁଁ ତମକୁ ଫୋନ କରିବି ବୋଲି ଆଉ ଫୋନ ନାହିଁ ମୋର।
କିଏ? କଣ୍ଡେଇ କଣ୍ଡେଇ କିଏ? ଆକ୍ସନ। ସେ ଗୋଟେ ଦିନ ଖଣ୍ଡ ରହିଗଲା ପରେ ଛାଁ ଛାଁ ତାପରେ ଡେଇଁବ, ତାକୁ ଛାଡ଼ିବ ନା ଆଉ। ସବୁ ଗଲାଣି ପଡ଼େ, କିନ୍ତୁ ମାଲ ଆସିନି ଏପର୍ଯ୍ୟନ୍ତ। କାହିଁ ଆସୁନାହିଁ? ଏଇଟା ମଟନ୍। ଆଉ କ'ଣ ତା ସାଙ୍ଗରେ ଦେଇଥିଲା?
ଶାଗ।
ଶାଗ, ଗୋଟେ ଶାଗ, ଖଟା।
ଖାଇବୁ ଭାତ?
ନାଇଁ, କଣ୍ଡେଇ ଖାଇବନି।
ଭାତ ଖାଇବୁ?
ହଁ, ସେମିତି ନାଁକୁ ବସିବ, ଖାଇନି ଭାତ କିନ୍ତୁ।
ଖାଉ।
ଏବେ ଆସିଗଲା ସଣ୍ଡେ ସ୍ପେଶାଲ ମଟନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ସଫ୍ଟ। ଆଉ ଏବେ ଟେଷ୍ଟ କରିବା।
ଆମେ ଯେଉଁ ହୋଟେଲରେ ଖାଇଲୁ, ପ୍ରାୟତଃ ବହୁତ ସଂଖ୍ୟାରେ ସେଠି ଏତେ ସଂଖ୍ୟାରେ ଲୋକମାନେ ହୁଅନ୍ତି, ମାନେ ଆପଣ ନ ଦେଖିଲେ ବିଲିଭ୍ କରିପାରିବେନି। ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼େ ଖାଇବା ପାଇଁ। ଓଭରଅଲ୍ ଖାଇବା ଠିକ୍ଠାକ୍ ଥିଲା। ପ୍ରାୟତଃ ଆମେ ମଟନ୍ ଖାଇଲୁ। ତ ମଟନ୍ ଗୋଟେ ପ୍ଲେଟ୍ ଥିଲା 200 ଟଙ୍କା ଲେଖା ପର୍ ପ୍ଲେଟ୍ ଥିଲା। ଥରେ ଯେଉଁ ମଟନ୍ ଦେଉଥିଲେ ଜଣଙ୍କ ପାଇଁ ସଫିସିଏଣ୍ଟ, ଆଉ ତାପରେ ଏକ୍ସଟ୍ରା ଯାହା ସବୁ ଖାଇବେ, ମଟନ୍ ଝୋଳ ଦେଉଥିଲେ ପଛରେ। ଓଭରଅଲ୍ ଖାଇବା ଏଇଠି ହିଁ ରହିଛୁ। ଖାଇସାରି ଆମେ ଚାଲିଲୁ ପୁଣି ଷ୍ଟେସନ ପାଖକୁ। ଟାଟା।
ଫାଇନାଲି ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। କଳା କ୍ରସ୍ କରି ଯାଉଛୁ। ଭୁବନେଶ୍ୱରର ସବୁଠୁ ବଡ଼ ସପିଂ ମଲ୍ ଦେଖାଯାଉଛି ଟିକେ ଟିକେ। ଫାଇନାଲି ଆସି ବାଣୀବିହାରରେ ପହଞ୍ଚିଗଲୁ।
तू रूठा तो रूठ के इतनी दूर चली जाऊंगी, सारी उम्र पुकारे फिर भी लौट के ना।
ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ଯାଉଛି।
तुझी पे।
ବହୁତ ବଢ଼ିଆ ଚର୍ଚ୍ଚ ଥିଲା। ରାଇଟ୍ ସାଇଡ଼୍ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱରର ରାମ ମନ୍ଦିର। ଆସି ଷ୍ଟେସନ ପାଖରେ ପହଞ୍ଚିଗଲୁ। ରାଇଟ୍ ସାଇଡ଼୍ ଦେଖୁଛନ୍ତି, ଷ୍ଟେସନକୁ ଯିବା ପାଇଁ ବାଟ। ସାଇଡ଼୍ ରାଇଟ୍ ସାଇଡ଼୍ ରହିଲା ଷ୍ଟେସନକୁ ଯିବା ପାଇଁ ବାଟ। ଟିକେଟ୍ ପୁରେଇ ଦେଇଥିଲି। ଫାଇନାଲି ଆସି ଷ୍ଟେସନରେ ପହଞ୍ଚି ଯାଇଛୁ।
ତ ଫାଇନାଲି ସେମାନଙ୍କ ଟ୍ରେନ୍ ଲାଗିଯାଇଛି। ଏଇ ବଗିରେ ଚଢ଼ିବେ ସେମାନେ। ନିଗମ ଯାଉଥିଲେ ଦେଖି। ହାତରେ ମିଳେଇଦେ, ହାତ ହାତ, ଆସ ଆସ ଆସ। ହାତ ମିଳେଇଦେଲୁ, ମିଳେଇଦେ, ମିଳେଇଦେ, ମିଳେଇଦେ।
ହାତ ମିଳା।
ମାମୁଁ ହାତ ମିଳା।
ଟିକେ ଟାଟା କରିଦେଲୁ। ଟାଟା। ଯାଉଛି।
ମାମୁଁ ପଳେଇଗଲା, ମାମୁଁ ପଳେଇଗଲା।
ଯାଉଛି। ସାଙ୍ଗ ନୀରଜ ଆସିକିରି ଭେଟିଗଲା ଷ୍ଟେସନ ପାଖରେ, ମନା କରୁଥିଲା, ଯାଉ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା, ବହୁତ ଖୁସି ଲାଗିଲା, ତା ସହିତ ଟିକେ ଦେଖା ହେଇଗଲା। ଯାହାକୁ ଆମେ ଦୁଇ ଜଣ ବହୁତ ସାରା ମସ୍ତି କରିକି ଯିବୁ। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଷ୍ଟେସନ।
ଖାଲି ଭିଡ଼ିଓ ବନଉଛ, ୟୁଟ୍ୟୁବ ରଖୁଛ କି?
ହୁଁ। ଗାଡ଼ିକି ଆମେ ଯାଉଛୁ।
ଷ୍ଟେସନ ଭିତରେ ଚାଲି ଚାଲି ବାହାରକୁ ଯାଉଛୁ, କାରଣ ଭଉଣୀକି ଛାଡ଼ିଦେଲୁ। ସେମାନଙ୍କ ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇ ସାରିଲାଣି, 3ଟା 15ରେ ଛାଡ଼ିଲା। ତ ଛାଡ଼ି ଗୋଟେ ସାଙ୍ଗ ଆସିଲା, ତାକୁ ଭେଟିକି ଏବେ ଚାଲିଛୁ। ଥିଲା, ଆମେ ପ୍ଲାଟଫର୍ମ ଟିକେଟ୍ କରିଥିଲୁ, କିନ୍ତୁ ସେମାନେ ଚେକିଂ ହିଁ କଲେନି। ଭୁବନେଶ୍ୱର ଷ୍ଟେସନ ବାହାରର ଦୃଶ୍ୟ। ଇଏ ଛୁଆ ଭାଇ ଜଣେ ବି ଆସିଥିଲେ, ସେମାନେ ବି ଆମ ଜଣେ ରିଲେଟିଭ୍, ସେ ଆସିଥିଲେ। ସେ ବି ଭେଟିକି ବହୁତ ଖୁସିର ସହିତ ସମସ୍ତେ ସେମାନଙ୍କୁ ଛାଡ଼ିକି ଯାଉଛୁ। ମନ ଭିତରେ ତ ଟିକେ ନିଶ୍ଚିନ୍ତ ଦୁଃଖ ରହିଲା, ଯେହେତୁ କେହି ନିଜ ଲୋକ ଦୂରକୁ ଚାଲିଗଲେ ଦୁଃଖ ଲାଗେ। ଫାଇନାଲି ଛାଡ଼ିକି ଯାଉଛୁ। ତ ଇଏ ଆକ୍ଚୁଆଲି ମୋ ସହିତ ଆସିନଥିଲେ, ବଟ୍ ସେମାନେ ଏଇଠି ରହୁଛନ୍ତି ଆଉ ଆମେ ଆସିଥିଲୁ କିନ୍ତୁ ଗାଁରୁ। ଏବେ ଯିବୁ, ସେଇ ଭୁବନେଶ୍ୱରରେ ହିଁ ରହୁଛନ୍ତି। ଆଉ ଏଇଟା ଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନର ଆଉଟଲୁକ୍, ଫ୍ରଣ୍ଟ ଗେଟ୍ ଏଇଟା। ଆଉ ତାର ଲେଫ୍ଟ ସାଇଡ଼୍ରେ ଆପଣମାନେ ବାଇକ୍ ପାର୍କିଂ ଜୋନ୍ ପାଇଯିବେ। ଏଇଠି ବାଇକ୍ ସବୁ ପାର୍କିଂ ହେଉଛି ଟୋଟାଲ୍। ଆଉ ସେପଟ ସାଇଡ଼୍ରେ ଫୋର୍ ହ୍ୱିଲର୍ ପାର୍କିଂ ଆପଣ ଦେଖିପାରୁଥିବେ, ସଫେଇ କାମ ଚାଲିଛି। ଷ୍ଟେସନ ସବୁକିଛି ଛାଡ଼ି ଏବେ ଘରକୁ ଚାଲିଲୁ। ତ ସେଇଠି ଆମର ବାଇକ୍ ପାର୍କିଂ ହେଇଛି, ସେମାନେ ଆଣିବା ପାଇଁ ଯାଇଛନ୍ତି। ଟୋଟାଲ ଅଟୋ ପାର୍କିଂ, ଏଇଠି ଅଟୋ ଷ୍ଟାଣ୍ଡ ଏଇଠୁ ଆପଣ ଯାଇପାରିବେ ଆଗକୁ। ସାମନେ ବି ଦେଖୁଥିବେ ଅଟୋ ଟୋଟାଲ। ଆଉ ଏଇଠି ଗୋଟେ ଖାଇବା ହୋଟେଲଟି ଷ୍ଟେସନ ସାମ୍ନାରେ। ଆଉ ତା ଆଗକୁ ବି ବାଇକ୍ ପାର୍କିଂ, ଗାଡ଼ି ପାର୍କିଂ ସବୁ ଅଛି। ବାସ୍ ବାସ୍, ଆସିଗଲେ। ହଁ, ସେଇଠି ଆସ ଗାଡ଼ି ଯାଅ। ସେମାନେ ଚାଲିଗଲେ, ମୁଁ ଗାଡ଼ି ପାଖରେ ଅଛି। ପାଖରେ ମୁଁ ଅଛି। ତ ସେମାନେ ଗଲେ ପରେ ଏଠି ଗାଡ଼ିକୁ ୱେଟ୍ କରିକି ଆସି ଏଠି ବସ୍ ଷ୍ଟପେଜଟା। ଆଉ ଭୁବନେଶ୍ୱର ଖୁବ୍ ସୁନ୍ଦର ଜାଗା ଏଟା। ସାମ୍ନାରେ ଲାଲଚାନ୍ଦ ଜୁଏଲର୍ସ ଅଛି। ବର୍ତ୍ତମାନ ପାଇଁ ଭୁବନେଶ୍ୱର ରାମ ମନ୍ଦିର ପାଖରେ ଅଛି। ଏବେ ସେମାନଙ୍କୁ ଛାଡ଼ିକି ଘର ଅଭିମୁଖେ ଚାଲିଲୁ। ତ ସେମାନଙ୍କ ଟ୍ରେନ୍ ପ୍ରାୟତଃ ଛାଡ଼ିଲା, ତାପରେ ମୁଁ ସେଠୁ ଆସିଲି, ଏବେ ଘରକୁ ଯାଉଛୁ। ଆମେ ଏବେ ରସୁଲଗଡ଼ ପାଖରେ ଯାଉଛୁ। ଏବେ ଆସି ସାଲେପୁରରେ ପହଞ୍ଚିଛୁ। ସାଲେପୁର ମାର୍କେଟ ଜଷ୍ଟ ମାନେ ମାର୍କେଟ ଉପରେ ଅଛି, ହେଲେ ଗୋଟେ ମାର୍କେଟର ଗୋଟେ ଷ୍ଟାର୍ଟିଂ ମୁଣ୍ଡରେ ଅଛି। ଦେଖିପାରୁଥିବେ କେତେ ଜୋରସେ ଜୁଆର ହେଉଛି, ଛୋଟ ନଈ। ତାପରେ ଏଇଟା ମାର୍କେଟ, ଏଇଟା ସାମ୍ନାରେ କେନ୍ଦ୍ରାପଡ଼ା ଆଡ଼କୁ ରାସ୍ତା। ଏପଟେ ସବୁ। ଆଉ ଏବେ ଆସି କେନ୍ଦ୍ରାପଡ଼ା ତିନିମୁହାଣି ଉପରେ ପହଞ୍ଚି ଯାଇଛୁ। ଏଇଠି ଚା ପିଆ ହେଉଛି, ମୁଁ ଚାଟ୍ ଖାଇବି।